କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ। ସହଯୋଗୀ ଝୁନା ଭୋଇଙ୍କ ସହିତ ଉଭୟଙ୍କୁ ଭଦ୍ରକରୁ କାବୁ କଲା କ୍ରାଇମବ୍ରାଞ୍ଚ ଓ ଭଦ୍ରକ ପୋଲିସର ମିଳିତ ଟିମ୍। ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। କୋଲକାତାରୁ ଫେରିବା ବେଳେ ଧରାପଡ଼ିଲେ ଶର୍ମିଷ୍ଠା ରାଉତ। ବସ୍ରେ ଭୁବନେଶ୍ୱର ଫେରିବା ବେଳେ ଭଦ୍ରକ ନଳାଙ୍ଗ ନିକଟରୁ ଧରାପଡ଼ିଲେ। କୋଲକାତା ଓ ଗୌହାଟୀରେ କିଛି ଦିନ ରହିଥିଲେ ଶର୍ମିଷ୍ଠା। ରେଳ ଷ୍ଟେସନରେ ବି ଆଶ୍ରୟ ନେଇଥିବା ସୂଚନା। ବିଧାନସଭାରେ ଉଠିଲା ମାନସ ସ୍ୱାଇଁ ହତ୍ୟା ମାମଲା। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ଉଠିଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା କହିଲେ ସନ୍ତୋଷ ସିଂ ସାଲୁଜା। ସତ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ଦାବି। ଭିଜିଲାନ୍ସ ରେକର୍ଡରେ ସର୍ବାଧିକ ନଗଦ ଜବତ। ମାଲକାନଗିରିର ଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ମିଳିଲା କ୍ୟାସ୍ 1 କୋଟି 36 ଲକ୍ଷ। 12ଟି ଆକାଉଣ୍ଟରୁ 4 କୋଟି ଜମା ସହିତ ଘରୁ କିଲେ ସୁନା ମଧ୍ୟ ଜବତ। ଏବେ ବି ରହସ୍ୟ ଘେରରେ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗ ମୃତ୍ୟୁ। ତା ପୂର୍ବରୁ ଗଞ୍ଜାମର ସାଲୁଆପଲ୍ଲୀ ନେଚର କ୍ୟାମ୍ପରେ ପୋଲିସ ଅଧିକାରୀଙ୍କ ବୈଠକକୁ ନେଇ ଚର୍ଚ୍ଚା। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଅନେକ ହସ୍ପିଟାଲ ଅନୁବନ୍ଧିତ ହୋଇ ମଧ୍ୟ ସେବା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମାନିଲେ କମ୍ୟୁନିକେସନ ଗ୍ୟାପ୍ ପାଇଁ ସମସ୍ୟା। ଢେଙ୍କାନାଳର ବନଯାଗ ଯାତ୍ରାକୁ ନେଇ ବଢୁଛି ଅସନ୍ତୋଷ। ସିଂହଦ୍ୱାର ଥାନାରେ ଏତଲା ପରେ ଆଜି ପ୍ରେସମିଟ୍ କରି ବିରୋଧ କଲା ଦୈତାପତି ନିଯୋଗ। ସରକାରଙ୍କ ଦୃଷ୍ଟି ଆକର୍ଷଣ ସହିତ ପରମ୍ପରା ବିରୋଧୀ କାମ ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି।